Welcome back to our channel Life of Patis. ବହୁତ ଦିନ ପରେ ଆମର ଆଉ ଗୋଟେ ବ୍ଲଗ୍ ଆସିବାକୁ ଯାଉଛି। ଆଉ ଆଜି ଆମେ ପୁଣି ଥରେ ଯାଉଛୁ ଓଡ଼ିଶା ଟ୍ରିପ୍ରେ। ଆଉ ଆଜି ଆମେ ଏକୁଟିଆ ଯାଉନୁ, ବହୁତ ବଡ଼ ଗ୍ୟାଙ୍ଗ ନେଇକି ଯାଉଛୁ। ସେମାନେ ସବୁ ପଛରେ ଆସୁଛନ୍ତି। ଆଉ ଆମର ପୁଅର ଏଇଟା ଫାର୍ଷ୍ଟ ଓଡ଼ିଶା ଟ୍ରିପ୍, ତ ତାକୁ ବି ମେମୋରେବଲ୍ ବନେଇବା ପାଇଁ ଆମେ ଚାହୁଁଛୁ, ସବୁ ମୋମେଣ୍ଟ କ୍ୟାପଚର୍ କରି ରଖିବା ପାଇଁ। ଆଉ 2 ଡେଜ୍ ତ ଲାଗିବ।
ଦୀର୍ଘ 8 ମାସ ପରେ ଆମ ପୁଅ ଯାଉଛି ତାଙ୍କ ଘରକୁ।
ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଓଡ଼ିଶା ସିଏ, ଆଉ କାରରେ ଯାଉଛି। ତ 2 ଦିନ ତ ଲାଗିବ ନିହାତି। ଆମେ କ'ଣ କରୁଛୁ କ'ଣ ନାହିଁ, ବହୁତ ତ ମସ୍ତି ହେବାର ଅଛି ଯେହେତୁ ଗ୍ୟାଙ୍ଗରେ ଯାଉଛୁ। ଆଉ କ'ଣ ତାପରେ?
ବନ୍ଦ କର, ମୁଁ କହୁଛି।
ତ ଆମେ ଘରୁ ଷ୍ଟାର୍ଟ କଲୁ 5:15ରୁ, ଏବେ ଆସିଲାଣି 7ଟା ପାଖାପାଖି। କେତେ କିଲୋମିଟର କଭର୍ କରିଥିବା ଆମେ? ଘଣ୍ଟାଟା ଖଣ୍ଡେ କଭର୍ କରିଛୁ ଖାଲି। ଆଉ ଦେଖାଯାଉ କେତେ ଟାଇମ୍ ଲାଗୁଛି। ତ ଆମର ଆଜି ଆମେ ଆଣିନୁ କ୍ୟାମ୍ପର ଭ୍ୟାନ୍ର କିଛି ସେଟଅପ୍, ନା କିଚେନ୍ ସେଟ୍ ବି ଆଣିନୁ ଆଉ ବେଡ଼୍ ସେଟଅପ୍ ବି ଆଣିନୁ। କିନ୍ତୁ ଟିକେ ମଡ଼ିଫାଇ କରିଛୁ ବେଡ଼୍ରେ ଛୁଆମାନଙ୍କ ଶୋଇବା ପାଇଁ। ସିଟ୍କୁ ଲାଗି ଗୋଟେ ପ୍ଲାଏ ପଡ଼ିକି ତାକୁ ସେଟଅପ୍ କରାହେଇଛି। ଆଉ ଦେଖନ୍ତୁ ଛୁଆମାନେ କେତେ ମସ୍ତ ଶୋଇଛନ୍ତି, କିଛି ବି ପ୍ରୋବ୍ଲେମ୍ ହେଉନି, ଆରାମସେ ଶୋଇ ହେଉଛି ଏଥିରେ। ଲାଷ୍ଟ ଟାଇମ୍ ଯେଉଁ ଓଡ଼ିଶା ଆସିଥିଲୁ, ସେଇ ଟାଇମ୍ରେ ବହୁତ ହି ବର୍ଷା ହେଉଥିଲା, ତ ରହି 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 ଯାଉଥିଲୁ। ଆଜି ପୁରା କୁହୁଡ଼ି ପାଗ ଦେଇଛି। 8ଟା ବାଜିଲାଣି, ହେଲେ ବି କୁହୁଡ଼ି ପାଗ ଅଛି ଏବେ ବି।
ବଟ୍ ଭିଜିବିଲିଟି ଅଛି।
ହଁ, ଆଉ ରୋଡ଼ ବି ବହୁତ ହି ଭଲ, ମାନେ ଟ୍ରାଫିକ୍ ବି ଏତେ ନାହିଁ। ତ ତିରୁପତି ଆଉ ଅଛି 78 କିଲୋମିଟର। 8:45 ହେଲାଣି। ଆମେ ଭାବିଥିଲୁ 9ଟା ସୁଦ୍ଧା ପହଞ୍ଚିବୁ ବୋଲି, ବଟ୍ ପହଞ୍ଚି ପାରିନୁ। ଆଉ ଏଠି ଆମର ଦୁଇ ଜଣ ଯାକଙ୍କର ନିଦ ଭାଙ୍ଗିଲା ଏବେ। ଏଠି ଆଇରା ଉଠି ଯାଇଛି ଆଉ ଗେଲୁ ଭାବୁଛି କୋଉଠି ଅଛି, କୁଆଡ଼େ ପଳେଇ ଆସିଲି, ଏମିତି କାର ଭିତରେ ଶୋଇଛି ମୁଁ ବେଡ଼୍ରେ।
ପଳେଇ ଆସିଲି।
କ'ଣ କି ଗେଲୁ? ହାଇ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ କହିଦିଅ। Good morning.
ତିରୁପତିରେ ଆମର ଷ୍ଟପେଜ। ବେବିର ଟିକେ ବୁଲା ଚାଲିଛି ଏଇଠି, ଆଉ ତା ପାଇଁ ଖାଇବା ରେଡ଼ି ଏଇଠି। ଯେଉଁଠି ତା ପାଇଁ ତ ମିନିମମ୍ ଦରକାର ଆମ ରିକ୍ୱାରମେଣ୍ଟ ଏଇଟା। ତ ବର୍ତ୍ତମାନ ସେ ଛତୁଆ ଖାଇଦେଲା, ଆମେ ହୋଟେଲ ସପ୍ତଗିରି ସାଇଡ଼୍ରେ ବସିକି ଖାଇବୁ ଏବେ ବ୍ରେକଫାଷ୍ଟ। ଭୋକ ଲାଗିଲେ ମାମା। ହୋଟେଲ ସପ୍ତଗିରି। ଏଇଠି ତା ସାଙ୍ଗ ମିଳିଗଲା ପିଉର, ଆଇରାର। ଏଇ ଆଇରା, କି ଇଏ? ଚାଲ ଚାଲ ଚାଲ, ଆମେ ଲଞ୍ଚ କରିବା, ଏ ବ୍ରେକଫାଷ୍ଟ। କିଏ ହେଲେ ଏଇଟା? ତମ ପାଇଁ କିଛି ମଗେଇନି, ରାବା ଇଡଲି ଦୁଇଟା ପିସ୍।
ଗୁଗଲ ମ୍ୟାପ୍କୁ ଫଲୋ କରିକି ପୁଣି ଆମେ ସେ ଅଫ୍ ରୋଡ଼ିଂରେ ଆସିଲୁ, ପୁଣି ଆଉଥରେ ସେଇ ରୋଡ଼। ଆକ୍ଚୁଆଲି ଅଲ୍ଟରନେଟିଭ୍ ରୋଡ଼ ବି ଅଛି ସେପଟେ, କିନ୍ତୁ ଆମ ସ୍ୱାମୀ କହିଲେ ଆମେ ଗୁଗଲ ମ୍ୟାପ୍କୁ ଫଲୋ କରିବା, ତ ଆମେ ପୁଣି ସେଇ ରୋଡ଼ରେ ଆସିଲୁ।
I just love off-roading. Oh, yeah.
କିନ୍ତୁ ଆମ ଆଗରେ ଗୋଟେ କ୍ରେଟା ଭାଇ ଯାଉଥିଲେ, ସିଏ କିନ୍ତୁ ଆମର ସାଇଡ୍ ରୋଡ଼ରେ ଗଲେ। ଗଡ୍, କେମିତି ଯିବା? ସିରିୟସଲି, ବୁଲେଇ ଦେଇଥିଲେ ଏପଟେ ହେଇଥାନ୍ତା ମ। ଆୟୋ, ଆଉଚ୍ ଆଉଚ୍।
ମୋ ପୁଅ ଏନ୍ଜୟ କରୁଛି, ମୋ ଝିଅ ଏନ୍ଜୟ କରୁଛି, ଯିଏ ଚଲାଉଛି ସିଏ ଏନ୍ଜୟ କରୁଛି। What else you want?
ଆୟୋ, ଦେଖ, ସେପଟେ ଆସିଥିଲା, ଆମେ ଏଇପଟେ ବାହାରିଥାନ୍ତେ ନା ଲେଫ୍ଟ ରାଇଟ୍ରେ।
ଆରେ, କେତେ ବଢ଼ିଆ ଅଫ୍ ରୋଡ଼ିଂ ଲାଗିଲା ନା ନାଇଁ କୁହ?
ହଁ।
ନେକ୍ସନ୍, ଟାଟା ନେକ୍ସନ୍ ପାୱାର ବି ଜଣା ପଡ଼ିଲା। ନେଲୋରରେ ପହଞ୍ଚିଲୁ ବର୍ତ୍ତମାନ। ମ୍ୟାଙ୍ଗୋ ଟ୍ରି ରେଷ୍ଟୁରାଣ୍ଟରେ ଟିକେ ଖାଇବା। କ'ଣ କରୁଛି ଆଇରା? ଆଇରା ତାର ଗେମ୍ ଖେଳ ଚଲେଇଛି। ଆଉ ଆମ ଟୋକା କ'ଣ କରୁଛି? ଏଇ କ'ଣ କରୁଛି ଅନବ? କ'ଣ କରୁଛି ଭାଇ? ଅନବ କ'ଣ କରୁଛି? ଆଉ ଥରେ ବାଏ। ଏବେ ବିଜୟୱାଡ଼ା ଆଉ ରହିଲା କେତେ? ଆଉ 150 କିଲୋମିଟର ଖଣ୍ଡେ ଅଛି। ଆମର କ'ଣ କରୁଛନ୍ତି ସବୁ? ଚାଲ ଚା ଟିକେ ବ୍ରେକ୍ ନେବା। ଏଇ, ଚା ପିଇବ? ଚା ପିଇବ? ଚା ପିଇବ? ଅନ, ଚା ପିଇବୁ? ଝିଅ, ଚା ପିଇବ? ଆଉ କ'ଣ କ'ଣ ଖାଇବ ତମେ? କ'ଣ ଖାଇବ? ଏଇ, ତମେ କ'ଣ ଖାଇବ? ହଁ, ଆମ ଟୋକା ଚା ପିଉଛି ଦେଖ।
ଚିଚି। ଏମିତି କରିଦଉଛି, ଜିଭ କାଟି ଦଉଛି ପୁରା। ଏଠି ଆମର ନଟିଆ କମେଡି ଚାଲିଛି। ରାତି ହେଇଗଲାଣି। ଆଉ ଏଇଟାକୁ ଗୋଟେ ଦେଖ, ଏଣ୍ଡୁଅ କେମିତି ଦେଖୁଛି। ଆରେ ଏଣ୍ଡୁଅ, ତୁମେ ଶୋଇଥିଲୁ? କେମିତି ମୁହଁ କରି ସେ ନଟିଆ କମେଡି ଦେଖୁଛି। ଗେଲୁ, କହୁନ। ତ ଏବେ ବିଜୟୱାଡ଼ା ହେଇଗଲା। ଏବେ ଆମର ଟାର୍ଗେଟ୍ ହେଉଛି ରାଜମୁଣ୍ଡ୍ରି। ରାଜମୁଣ୍ଡ୍ରି ଦେଖାଯାଉ କେତେ ଟାଇମ୍ରେ ପହଞ୍ଚୁ। ଡ୍ରାଇଭର ବାବୁ ତ ଆମର ପୁରା ଜୋସ୍ରେ ଅଛନ୍ତି, ରାତିରେ ବି ଚଲେଇଦେବେ ବୋଲି ଏମିତି ଲାଗୁଛି।
ଆମର କଫି ବ୍ରେକ୍ ଚାଲିଛି ବର୍ତ୍ତମାନ। ଝିଅକୁ ଦେଖ। ଝିଅ, ଏଇ, what you want? କେଉଁ ଚକୋଲେଟ୍ ନେବ? ଏତେ ସାରା ଚକୋଲେଟ୍ ଅଛି, ନେବ କେଉଁଟା? ଲଲିପପ୍ ନିଅ, ଲଲିପପ୍। और ହୋଟେଲ ରତ୍ନା ପ୍ୟାଲେସ୍ ରେ ଆସିକି ଆମେ ପହଞ୍ଚିଗଲୁ। ଭାଇ ଭଉଣୀ କ'ଣ କରୁଛ? ରାଜମଣ୍ଡିରେ ଷ୍ଟପ୍ କରିବାର ଅଛି ହେଲେ ବେଷ୍ଟ ହେଉଛି ରତ୍ନା ପ୍ୟାଲେସ୍।
ପୁଅର ଆମର ହୋଟେଲକୁ ଆସିଗଲେ ତା ଲାଇଟ୍ ଦେଖି ତାର ଖୁସି ଅଲଗା ପ୍ରକାର। ପ୍ରିଭିୟସ୍ ଟାଇମ୍ ବି ଆମେ ଏଇ ହୋଟେଲରେ ଆସି ରହିଥିଲୁ, ତ ଆମକୁ ଆଉ ବେଶୀ ସର୍ଚ୍ଚ କରିବାକୁ ପଡ଼ିଲାନି। ରାତି ବି ବହୁତ ହେଇଗଲାଣି, ତ ପୁଣି ଆସି ଆମେ ଏଇ ରତ୍ନା ପ୍ୟାଲେସ୍ ବୋଲି ହୋଟେଲ ଏଇଠି ରହିଛୁ। ଆଉ ଆର କେତେ କ'ଣ ପର୍ ନାଇଟ୍?
1200 ଟଙ୍କା, 1200 ଷ୍ଟାର୍ଟିଂ।
ଓହୋ।
ଡେ 2। ସମସ୍ତେ ଉଠି ପଡ଼ିଲେଣି ଏବେ। କିଏ ରେ ଏଇଟା? କିଏ ଏଇଟା? ହଁ, ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲା। ସେ ଉଠିକି ଆଗେ ଦେଖୁଛି କୋଉଠିକି ପଳେଇ ଆସିଛେ ଆମେ। ହଁ, ଓଇ, ଟିକେ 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 ଟିକେ। ଓହୋ ଓହୋ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେ ଏମିତି ଉଠିଛି, କରିଦିଅ ଜୟ ଶ୍ରୀରାମ। ନ ଅନବ କ'ଣ କରୁଛି? ବ୍ରେକଫାଷ୍ଟ। ମୋର delicious creamy pasta ready to eat. ଆଉ ମୋ ସ୍ତ୍ରୀ ପାଇଁ ଟମାଟୋ। ଛୁଆମାନେ ଅଛନ୍ତି ବୋଲି ଆମେ ଏମିତିଆ ପୋର୍ଟେବଲ୍ କ୍ୟାମ୍ପିଂ ଉଠେଇଛୁ ଆମ କ୍ୟାମ୍ପର ଭ୍ୟାନ୍ରୁ। ଏଇଠି ଏଇ ବକ୍ସରେ ସବୁ ପିଲାମାନଙ୍କର ଖାଇବା, ଆମ ଖାଇବା ସବୁ ଅଛି ଦୁଇଟା ଛୋଟ ଛୋଟ ବ୍ୟାଗ୍ରେ। ଆଉ ଇଲେକ୍ଟ୍ରିକ୍ କ୍ୟାଟିଲ୍, ଥର୍ମୋସ୍ ଫ୍ଲାସ୍କ ଗରମ ପାଣି ରଖିବା ପାଇଁ ପୁରା ଥ୍ରୁ ଆଉଟ୍ ଟ୍ରାଭେଲ୍, ମାନେ କେଉଁଠି ବି ଦରକାର ହେଲେ ଆମେ କରିଦେଉଛୁ। ଆଉ ଆମ ସ୍ପେଶାଲ୍ ଡି ମାର୍ଟର ଚିଜି ପାସ୍ତା। ପୁଅର ତ ଖାଇବା ହେଇଗଲାଣି, ଏବେ ଖାଇଲେ ଚାଲିବା ଆମେ।
ଏଠି ବହୁତ ସ୍ପାଇସି ଖାଇବା, ସେଠି ଯାଇଥିଲା।
ଏଇଠି ଖାଇବା ବହୁତ ସ୍ପାଇସି, ତ ଆମେ ପିଲାମାନଙ୍କ ପାଇଁ ଆଣିବା ପାଇଁ ବାଉଣ୍ଡ ହେଲୁ ଏଗୁଡ଼ା ସବୁ। ଯଦି ସ୍ପାଇସି ଖାଇ ନ ପାରନ୍ତି, ତାହେଲେ ଯିଏ ଯାହାର ଟାର୍ଗେଟ୍ କରିବ।
ତ ପିଲାମାନଙ୍କର ସବୁ ଗାଧୁଆ ପାଧୁଆ ସବୁ ସାରିକି, ଯେଉଁଟାକି ବହୁତ ବଡ଼ କାମ ଦିନ ସାରା ଭିତର, ସବୁ ଆମେ ହୋଟେଲରେ ସାରିଲୁ। ସେମାନଙ୍କ ବ୍ରେକଫାଷ୍ଟ ସବୁ ବି ଖାଇଲେ, ଆମେ ବି ବ୍ରେକଫାଷ୍ଟ କରିଦେଲୁ, ରେଡ଼ି ଟୁ ଇଟ୍ ଥିଲା ସବୁ। ତ ସେମାନେ ଏବେ ଶୋଇପଡ଼ିଛନ୍ତି, ହାଲିଆ ହେଇଯାଇଛନ୍ତି ବୋଧେ ଗାଧେଇକି, ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି।
ଗାଧେଇକି ହାଲିଆ ହେଇଗଲେ ନା?
ମାନେ ଗାଧେଇଲା ପରେ ନିଦ ଆସେ ନା।
ଗାଧେଇଲେ ନିଦ ଆସେ।
ରାତିରେ ବି ଠିକ୍ ସେ ବି ଶୋଇନଥିବେ।
ନାଇଁ, ପୁଅ ପୁଅ ଡେଉଁଥିଲା ତ ପୁଅ ହାଲି ହେଇଯାଇଛି ଗାଧେଇକି।
ପୁଅକୁ ଟିକେ ଥଣ୍ଡା ବି ହେଇଯାଇଛି, ସେଥିପାଇଁ ବୋଧେ ସେ ଶୋଇପଡ଼ିଥିବ। ମେଡ଼ିସିନ ଦିଆହେଇଛି ତାକୁ, ଶୋଇପଡ଼ିଛି। ଆଉ ତାପରେ ଆମେ ଏବେ ଷ୍ଟାର୍ଟ କଲୁ। ଆଜି ଟିକେ ଲେଟ୍ ହେଇଯାଇଛି, 9:30ରେ ଷ୍ଟାର୍ଟ କଲୁ ରାଜମୁଣ୍ଡ୍ରିରୁ। ଏବେ ପାଖାପାଖି ବହୁତ ଆଁ?
ଆନାକାପଲ୍ଲୀ। ଆନାକାପଲ୍ଲୀ।
ଆନକପଲ୍ଲୀ ହେଇଛୁ। ଆଉ କେତେ ଟାଇମ୍ରେ ଯାଇକି ବ୍ରହ୍ମପୁରରେ ପହଞ୍ଚୁଛୁ, ସେଇଟା ଅପଡ଼େଟ୍ ଦେଉଛୁ। ଷ୍ଟେ ଟ୍ୟୁନ୍।
ବାଜୁଥିଲା ନା ଗାନା। ଏମାନଙ୍କୁ ପୋଲିସ ଧରୁନି ନା କ'ଣ? କ'ଣ ଏଇଟା? କେମିତି ଯିବ ଜଣେ?
ହର୍ନ ମାରି ଏପଟ ସେପଟ ହଉନାହାନ୍ତି।
ନାଇଁ, ସେ ସମାନ ସେଣ୍ଟରରେ ଚାଲିଛି ନା ଲେଫ୍ଟ ନା ରାଇଟ୍?
ସେ ଛୋଟ ଗାଡ଼ିଟା ବୋଲି ଟୁଙ୍ଗିନା ପଶି ପଳେଇଲା।
ଦେଖ, ଓଇ ହୋଏ।
ୟୋ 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 ୟୋ, ଦେଖି ଦେଖି, ଆଗରେ ପୋଲିସ ଠିଆ ହେଇଛନ୍ତି, ବଟ୍ ଧରୁନାହାନ୍ତି କିଏ।
କ'ଣ କରିବେ ଦେଖୁନ।
କ'ଣ କେତେ ସାରା ଲୋଡ୍ କରି।
କ'ଣ ଏଇଟା?
ଭାଇନା, ଟିକେ କିଛି କୁହ। ଏବେ ବିଶାଖାପାଟଣାମ କ୍ରସ୍ କଲୁ। ଆଇରା ଏଠି ପଛରେ ବସି ତାର ସ୍କୁଲର ଯାହା ଦିଆହେଇଛି ହୋମ୍ ଟାସ୍କ ସେଠି କରୁଛି ସେ। ସେ କାଲିଠାରୁ ମୋତେ କହୁଥିଲା, "ମାମା, ହୋମ୍ ଟାସ୍କ ମୋତେ କରେଇଦିଅ।" ତ ଫାଇନାଲି ମୁଁ ଆଗ ସିଟ୍ରୁ ଛାଡ଼ିକି ମୋତେ ଜବରଦସ୍ତି ଆଣିକି ଏଠିକି ବସେଇଲା। ଆଉ ଏବେ ମୁଁ ତାକୁ ହୋମ୍ ଟାସ୍କ ଫିନିଶ୍ କରେଇଲି। ଏଠି ଆମର ଆଉ ଜଣେ ଶୋଇଛନ୍ତି, ଆନା। ଏ ଟାଟା ନେକ୍ସନର ଏ ବେଡ଼୍ ସେଟଅପ୍ଟା ବହୁତ ହି ୟୁଜଫୁଲ୍ ହେଉଛି ଆମକୁ ଏ ଟ୍ରିପ୍ରେ। ଛୁଆମାନେ ଆରାମ, ଭାଇ ଶୋଇଛି ଆରାମସେ, ସେ ଦୁଇ ଜଣ ଶୋଇପାରୁଛନ୍ତି, ମୁଁ ଏଠି ବସି ବି ପାରୁଛି। ଆଉ ଯଦି ଆଇରା ଶୋଇବ ହେଲେ ମୋତେ ଶୋଇବାକୁ ଜାଗା ନାହିଁ, ବଟ୍ ବସି ହେବ ଏମିତି। ଦୁଇ ଜଣ ଛୁଆ ତ ଆରାମସେ ଏଠି ଶୋଇପାରିବେ। ଆଚ୍ଛା, ଉଠି ଯାଉଛି ସ୍ଲୋ। ଏ ସେଟଅପ୍ ଦେଖନ୍ତୁ, ଏମିତି ହିଁ ଦେଖାହେଉଛି। ପୁରା ଗୋଟେ ମିନି ହାଉସ୍ ଭଳିଆ ଦେଖାହେଉଛି। ଆମର ଏଇଟା ସେକେଣ୍ଡ ଘର।
କ'ଣ କରୁଛ? ଗାଡ଼ି ଉପରେ କ'ଣ ପାଇଁ ବସିଛ? ମୁଁ ତମକୁ କ'ଣ ପାଇଁ ବସେଇଛି? ବେବି ଗାଗା କରିଦେଇଛି। ଛି। କୁହ।
ଆଇରା ଯଦି ଝିଅ ଆମର ନ ଦେଖିଥାନ୍ତା, ତାହେଲେ ଆଜି ସତ୍ୟାନାଶ ହେଇଥାନ୍ତା ଆମ କାରର।
କିଏ ରେ ଏଇଟା? ଗାଗା କିଏ କଲା? ହଁ, କିଏ ଗାଗା କରୁଛି? ଏଇଟା ଦୁଷ୍ଟଟା ଆଉ। Welcome to Odisha.
ନିଜର ନିଜର ଲାଗୁଛି ନା? ଓଡ଼ିଶାରେ ଆସି କେମିତି ଲାଗୁଛି?
ମୋତେ ଲାଗୁଛି ମୁଁ ଓଡ଼ିଶାକୁ ଆସିଲି। ଫାଇନାଲି ଆସିକି ପହଞ୍ଚିଲୁ ଆମେ। କ'ଣ କରୁଛନ୍ତି? କିଏ ହେଲେ ଏଇଟା? ଘରକୁ ପଳେଇ ଆସିଲା, ଘରକୁ ପଳେଇ ଆସିଲା। ଆଇରା କାଇଁ? ଆଇରା ଏଇଠି। କଣ କେମିତି ହେୟାର କରିଛି କିଏ ଏଇଟା? ହଁ, ନମସ୍କାର। କିଛି ନାହିଁ। କିଏ ହେଲେ ଏଇଟା? କିଏ ଏଇଟା?
କୁଆଡ଼େ ଆଇଲ?
କି ନିଦ ଭାଙ୍ଗିଗଲା? ଏ ପପ୍, ସେ ଛାନିଆ ହେଇକି ସବୁ ଦେଖୁଛି କୁଆଡ଼େ ହେଲି। ପ୍ରଣାମ, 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 ପ୍ରଣାମ। ମୋତେ ଏବେ ପ୍ରଣାମ ମିଳିଲା। ଇଏ ଦେଖ, ଜିନ୍ସରୁ ସିଧା ସାଲୱାର ସୁଟ୍। ଏବେ ମୁଣ୍ଡିଆ ମାରିବ। କାଇଁ?
ଝିଅକୁ?
ଝିଅକୁ ନାଇଁ, ତମେ ମୁଣ୍ଡିଆ ମାରିବ ନା, ଏମିତି ଦଣ୍ଡବତ ହେଇକି ମୁଣ୍ଡିଆ ମାରିବ ନା। ଆଗ ପୁଅକୁ। ଆଚ୍ଛା।